ଦର୍ଶକ ବନ୍ଧୁ, ସ୍ୱପ୍ନ ଯଦି ବଡ଼ ହୋଇଥାଏ, ତେବେ ଶରୀରର ଅକ୍ଷମତା ମଧ୍ୟ ହାର ମାନେ। ଆଜି ଆମେ ଆପଣଙ୍କୁ ଜଣାଇବୁ ଏମିତି ଜଣେ ବ୍ୟକ୍ତିଙ୍କ କାହାଣୀ, ଯିଏ ଦଶନ୍ଧି ଧରି କ୍ୟାନ୍ସର ସହ ଲଢ଼ିଲେ, ଚାରିଥର ଅପରେସନ ହେଲେ, କିନ୍ତୁ ଶେଷରେ ଦେଶର ସବୁଠାରୁ କଠିନ ପରୀକ୍ଷା ୟୁପିଏସ୍ସିରେ ସଫଳତା ପାଇଲେ। ତେବେ ସେ ହେଉଛନ୍ତି ଛତିଶଗଡ଼ ମହାସମୁନ୍ଦର ସଞ୍ଜୟ ଦହିରିଆ। 2025 ୟୁପିଏସ୍ସିରେ 946ତମ ର୍ୟାଙ୍କ ହାସଲ କରି ସମଗ୍ର ଦେଶ ପାଇଁ ଏକ ପ୍ରେରଣା ସାଜିଛନ୍ତି। କିନ୍ତୁ ଏ ସଫଳତା ପଛରେ ରହିଛି ଏକ ଯନ୍ତ୍ରଣାଦାୟକ ସଂଘର୍ଷର କାହାଣୀ। 2012 ମସିହାରେ ସଞ୍ଜୟଙ୍କର ପାରୋଟିଡ୍ ଗ୍ଲାଣ୍ଡରେ ଟ୍ୟୁମର ଚିହ୍ନଟ ହୋଇଥିଲା। ଏହାପରେ ଦୀର୍ଘ 10 ବର୍ଷ ଧରି ସେ କ୍ୟାନ୍ସର ସହ ଲଢ଼େଇ କରିଥିଲେ। ବାରମ୍ବାର ରୋଗ ଲେଉଟିବା ଯୋଗୁଁ ତାଙ୍କୁ ଚାରିଥର ଜଟିଳ ଅପରେସନ କରିବାକୁ ପଡ଼ିଥିଲା। ଏହି ଅସୁସ୍ଥତା କାରଣରୁ ତାଙ୍କର ସ୍ମରଣ ଶକ୍ତି ହ୍ରାସ ପାଇବା ସହ ମୁହଁର ଗୋଟିଏ ପାର୍ଶ୍ୱ ପକ୍ଷାଘାତ ଦ୍ୱାରା ପ୍ରଭାବିତ ହୋଇଥିଲା। ସଞ୍ଜୟ ଜଣେ ସ୍କୁଲ ଶିକ୍ଷକ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଷ୍ଟେଟ୍ ବ୍ୟାଙ୍କ ଏବଂ ଇଣ୍ଡିଆ ପୋଷ୍ଟରେ ମଧ୍ୟ କାମ କରିଛନ୍ତି। କିନ୍ତୁ ସେ ପ୍ରଶାସନିକ ସେବାକୁ ଯିବାର ଲକ୍ଷ୍ୟ ସେ କେବେ ଛାଡ଼ିନଥିଲେ। 2018ରେ ସେ ନିଜର ଚାକିରି ଛାଡ଼ି ସମ୍ପୂର୍ଣ୍ଣ ଭାବେ ୟୁପିଏସ୍ସି ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ସଞ୍ଜୟଙ୍କ କହିବା ଅନୁଯାୟୀ, ଜୀବନରେ ମିଳିଥିବା କଷ୍ଟ ଓ ଅନୁଭୂତି ହିଁ ମୋ ପାଇଁ ସବୁଠୁ ବଡ଼ ପ୍ରେରଣା ଥିଲା। ମୁଁ ହାର ନ ମାନିବାକୁ ସଂକଳ୍ପ କରିଥିଲି। ଆଜି ସଞ୍ଜୟଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ତାଙ୍କର ଏ ସଫଳତା ପ୍ରମାଣ କରୁଛି ଯେ ପରିସ୍ଥିତି ଯେତେ ବି ପ୍ରତିକୂଳ ହେଉନା କାହିଁକି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବାଧା ହାର ମାନେ।